ଖବରକୁ ଆତଙ୍କବାଦୀଙ୍କୁ ଧରିବାପାଇଁ ଜମ୍ମୁ କାଶ୍ମୀର ସେନା ପକ୍ଷରୁ ଜୋରସୋରରେ ଚାଲିଛି ତଲାସି ଅଭିଯାନ। ଦକ୍ଷିଣ କାଶ୍ମୀରର ସୋପିଆନ ଜିଲ୍ଲାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ସେନାକୁ ଖବର ମିଳିବା ପରେ ସେନା ପକ୍ଷରୁ ତଲାସି ଅଭିଯାନ ଚାଲିଛି। ସୋପିଆନ ଜିଲ୍ଲାର ଦୁଇଟି ଗାଁ ହେଫ ଏବଂ ସିରମଲକୁ ସିଲ୍ କରି ସେନା ଏବଂ ସ୍ପେଶାଲ ଅପରେସନ ଗ୍ରୁପ ଏସଓଜି ଚଳାଇଛନ୍ତି ତଲାସି ଅଭିଯାନ। ଏହି ଅପରେସନ ପାଇଁ ହଜାରେ ଯବାନ ଏବଂ ସୁରକ୍ଷାକର୍ମୀ ମୁତୟନ କରାଯାଇଥିଲେ। ବିଳମ୍ବିତ ରାତିରେ ଆରମ୍ଭ ହୋଇଥିଲା ଏହି ଅପରେସନ। ବର୍ତ୍ତମାନ ଏହି ଅପରେସନ ଶେଷ ହୋଇଛି। ସେନା ମୁଖ୍ୟ ବିପିନ ରାୱତ ଏବଂ ଗୃହମନ୍ତ୍ରୀ କାଶ୍ମୀର ଘାଟିର ସ୍ଥିତିର ସମୀକ୍ଷା କରିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆତଙ୍କବାଦ ନିରୋଧ ଅପରେସନ କରାଯିବ ପରେ ଏହି ସମୀକ୍ଷା କରାଯିବ। ତେବେ ପାକ୍ ସେନା ପକ୍ଷରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯିବା ଫଳରେ ସୀମାନ୍ତ ଏବେ ଅଶାନ୍ତ ହୋଇପଡ଼ିଛି ଏବଂ ବର୍ତ୍ତମାନ ଯେଉଁ ଅପରେସନ ଚାଲିଥିଲା, ସୂଚନା ସାମ୍ନାକୁ ଆସୁଛି ଯେ ଏହି ଅପରେସନ ବର୍ତ୍ତମାନ ଶେଷ ହୋଇଛି। ଦକ୍ଷିଣ କାଶ୍ମୀରର ସୋପିଆନ ଜିଲ୍ଲାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ସେନାକୁ ଖବର ମିଳିବା ପରେ ସେନା ପକ୍ଷରୁ ତଲାସି ଅଭିଯାନ ଆରମ୍ଭ ହୋଇଥିଲା ଏବଂ ବିଶେଷ କରି ସୋପିଆନ ଜିଲ୍ଲାର ଦୁଇଟି ଗାଁ ହେଫ ଏବଂ ସିରମଲକୁ ସିଲ୍ କରି ସେନା ଏବଂ ସ୍ପେଶାଲ ଅପରେସନ ଗ୍ରୁପ ଏସଓଜି ଏହି ତଲାସି ଅଭିଯାନ ଆରମ୍ଭ କରିଥିଲେ। ଏହି ଅପରେସନ ବର୍ତ୍ତମାନ ଶେଷ ହୋଇଛି। ଏହି ଅପରେସନରେ ହଜାରେ ଯବାନ ଏବଂ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହୋଇଥିଲେ। ବିଳମ୍ବିତ ରାତିରୁ ଏହି ଅପରେସନ ଆରମ୍ଭ ହୋଇଥିଲା। ଆଜି ସେନା ମୁଖ୍ୟ ବିପିନ ରାୱତ ଏବଂ ଗୃହମନ୍ତ୍ରୀ କାଶ୍ମୀର ଘାଟିର ସ୍ଥିତି ସମୀକ୍ଷା କରିବାର ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଅପରେସନ ଶେଷ ହୋଇଛି ଏବଂ ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି ଯେ କିଛି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ତଲାସି ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଏହି ତଲାସି ଅଭିଯାନରେ ହଜାରେ ଯବାନ ଏବଂ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିଲା। ବର୍ତ୍ତମାନ ଅପରେସନ ଶେଷ ହୋଇଥିବା ସୂଚନା ସାମ୍ନାକୁ ଆସୁଛି।